Speaker.
ବସନ୍ତୁ। ବର୍ତ୍ତମାନ ଶୋକ ପ୍ରସ୍ତାବ। ସ୍ୱର୍ଗତ ନାରାୟଣ ସାହୁ ପୂର୍ବତନ ସଦସ୍ୟଙ୍କ ବିୟୋଗରେ ଶୋକ ପ୍ରସ୍ତାବ। ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା।
ମାନ୍ୟବର ବାଚସ୍ପତି ମହୋଦୟ, ଏ ଗୃହର ପୂର୍ବତନ ସଦସ୍ୟ ସ୍ୱର୍ଗତ ନାରାୟଣ ସାହୁଙ୍କର ପରଲୋକ ହୋଇଯାଇଛି। ତାଙ୍କ ବିୟୋଗରେ ମୁଁ ଏ ଗୃହରେ ଶୋକ ପ୍ରସ୍ତାବ ଆଗତ କରୁଅଛି। ସ୍ୱର୍ଗତ ନାରାୟଣ ସାହୁ ପୂର୍ବତନ ସଦସ୍ୟ 31/3/1938 ତାରିଖ ଦିନ ଅନୁଗୁଳ ଜିଲ୍ଲାର ପରଜଙ୍ଗ ବ୍ଲକ ଅନ୍ତର୍ଗତ ଗେହ୍ଲେଇ କାଟିଣୀଠାରେ ଜନ୍ମଗ୍ରହଣ କରିଥିଲେ। ସେ ପ୍ରଥମେ ନିଜ ଅଞ୍ଚଳରେ ହାଇସ୍କୁଲ ସ୍ଥାପନା କରି ପ୍ରଧାନ ଶିକ୍ଷକ ଭାବେ ବୃତ୍ତିଗତ ଜୀବନ ଆରମ୍ଭ କରିଥିଲେ। ସେ ଜଣେ ଲୋକପ୍ରିୟ ନେତା ଥିଲେ। ତାଙ୍କ ଲୋକପ୍ରିୟତାରେ ସେ 1970 ମସିହାରେ ପରଜଙ୍ଗ ପଞ୍ଚାୟତ ସମିତିର ଅଧ୍ୟକ୍ଷ ହୋଇପାରିଥିଲେ। ସ୍ୱର୍ଗତ ନାରାୟଣ ସାହୁ 1971 ଏବଂ 1974 ମସିହାରେ କ୍ରମାଗତ ଦୁଇଥର ପାଲଲହଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ସେ ମଧ୍ୟ 1980 ମସିହାରେ ଦେବଗଡ଼ ସଂସଦୀୟ ନିର୍ବାଚନ ମଣ୍ଡଳୀରୁ ଲୋକସଭାକୁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ସେ ପରିଣତ ବୟସରେ ବି ଶିକ୍ଷା ଗ୍ରହଣ ପାଇଁ ଆଗ୍ରହ ପ୍ରକାଶ କରି 72 ବର୍ଷ ବୟସରେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ଦର୍ଶନ ଶାସ୍ତ୍ରରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିଲେ। ପରବର୍ତ୍ତୀ ସମୟରେ ସେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ଏମ୍ଫିଲ୍ ଡିଗ୍ରୀ ହାସଲ କରିବା ସହ 82 ବର୍ଷ ବୟସରେ ଦର୍ଶନ ଶାସ୍ତ୍ରରେ ପିଏଚ୍ଡି ଡିଗ୍ରୀ ପାଇପାରିଥିଲେ। ସ୍ୱର୍ଗତ ନାରାୟଣ ସାହୁ ତାଙ୍କ ଜୀବନକାଳ ଭିତରେ ବହୁ ପୁସ୍ତକ ରଚନା କରିବା ସହ ନିଜର ଆତ୍ମଜୀବନୀ ପୁସ୍ତକ ପ୍ରକାଶ କରିଛନ୍ତି। ଏହି ବର୍ଷିୟାନ ନେତାଙ୍କର ତା 27/3/2026 ତାରିଖ ଦିନ 88 ବର୍ଷ ବୟସରେ ପରଲୋକ ହୋଇଛି। ମାନ୍ୟବର ବାଚସ୍ପତି ମହୋଦୟ, ମୁଁ ସ୍ୱର୍ଗତ ନାରାୟଣ ସାହୁଙ୍କ ଆତ୍ମାର ସଦ୍ଗତି କାମନା କରୁଅଛି। ଆପଣଙ୍କ ଜରିଆରେ ତାଙ୍କର ଶୋକ ସନ୍ତପ୍ତ ପରିବାର ବର୍ଗକୁ ଏହି ଗୃହର ସମବେଦନା ଜଣାଇଦେବା ନିମନ୍ତେ ମୁଁ ଆପଣଙ୍କୁ ବିନୀତ ଅନୁରୋଧ କରୁଛି।
ମାନ୍ୟବର leader of opposition.
Honorable Speaker, Madam, I extend my profound grief on the sad demise of late Narayan Sahu, ex-member of this august house. Late Narayan Sahu, ex-member, was elected to this august house from Pallahara Assembly constituency in 1971 and 1974. He was also elected to the Lok Sabha from Deogarh Parliamentary constituency in 1980. Madam, the sad demise of the ex-member of this august house is a great loss to the state and to his family. I therefore request you, Madam, to kindly convey our sincere condolences to the members of the bereaved family. Thank you, Honorable Speaker, Madam.
ମାନ୍ୟବର ଜାତୀୟ କଂଗ୍ରେସ ଦଳର ନେତା।
ମାନ୍ୟବର ବାଚସ୍ପତି ମହୋଦୟ, ସ୍ୱର୍ଗତ ନାରାୟଣ ସାହୁ ପୂର୍ବତନ ସଦସ୍ୟ ତା 31/3/1938 ତାରିଖ ଦିନ ଅନୁଗୁଳ ଜିଲ୍ଲାର ଗଲେଖନା କାଟେଣୀ ଠାରେ ଜନ୍ମଗ୍ରହଣ କରିଥିଲେ। 1970 ମସିହାରେ ପରଜଙ୍ଗ ପଞ୍ଚାୟତ ସମିତିର ଅଧ୍ୟକ୍ଷ, 1971 ଓ 1974 ମସିହାରେ ପାଲଲହଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ 1980 ମସିହା ଦେବଗଡ଼ ସଂସଦୀୟ ନିର୍ବାଚନ ମଣ୍ଡଳୀରୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ତାରିଖ 27/3/2006 ତାରିଖ ଦିନ 88 ବର୍ଷରେ ପରଲୋକ ହେଇଛି। ତାଙ୍କ ସହିତ ମୋର ମଧ୍ୟ ବ୍ୟକ୍ତିଗତ ସମ୍ପର୍କ ଥିଲେ। ସେ ପୂଜ୍ୟ ନେତା ଥିଲେ। ଓଡ଼ିଶାର ନିର୍ମାଣରେ ତାଙ୍କର ଅନେକ ଯୋଗଦାନ ଥିଲା, ବିଧାନସଭାରେ ହେଉ, ସଂସଦୀୟ ପାର୍ଲାମେଣ୍ଟରେ ହେଉ। ତେଣୁ ବ୍ୟକ୍ତିଗତ ଭାବରେ ମୁଁ ମଧ୍ୟ ତାଙ୍କ ସ୍ପର୍ଶରେ ଆସିଥିଲି। ତାଙ୍କର ଦେହାନ୍ତ ନିଶ୍ଚିତ ପାଇଁ ଓଡ଼ିଶା ପାଇଁ ଗୋଟେ ଅପୂରଣୀୟ କ୍ଷତି ଘଟିଛି। ଆଜି ମୁଁ ଆଉ ମୋର ଦଳ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ତାଙ୍କର ଦୁଃଖ ସନ୍ତପ୍ତ ପରିବାରଙ୍କୁ ଆପଣଙ୍କ ମାଧ୍ୟମରେ ସମବେଦନା ଜଣାଇଦେବେ ବୋଲି ମୁଁ ଅନୁରୋଧ କରୁଛି।
ମାନ୍ୟବର ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ନେତା।
ବାଚସ୍ପତି ମହୋଦୟ, ଉପମୁଖ୍ୟମନ୍ତ୍ରୀ ଯେଉଁ ଶୋକ ପ୍ରସ୍ତାବ ଆଣିଛନ୍ତି ତାକୁ ମୁଁ ସ୍ୱାଗତ କରୁଛି। ସ୍ୱର୍ଗତ ନାରାୟଣ ସାହୁ, ପୂର୍ବତନ ସଦସ୍ୟ, 31/3/1938 ତାରିଖ ଦିନ ଅନୁଗୁଳ ଜିଲ୍ଲାର ଗେଲେଇ କାଟେଣୀ ଠାରେ ଜନ୍ମଗ୍ରହଣ କରିଥିଲେ। 1970 ମସିହା ପରଜଙ୍ଗ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଥିଲେ। 1971 ଓ 1974 ମସିହାରେ ପାଲଲହଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 1980 ମସିହାରେ ଦେବଗଡ଼ ସଂସଦୀୟ ନିର୍ବାଚନ ମଣ୍ଡଳୀରୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ। 27/3/2026 ତାରିଖ ଦିନ 88 ବର୍ଷ ବୟସରେ ପରଲୋକ ହୋଇଛି ଏବଂ ମୋ ତରଫରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ଶୋକସନ୍ତପ୍ତ ପରିବାରଙ୍କୁ ଆପଣଙ୍କ ଜରିଆରେ ସମବେଦନା ଜଣାଇବା ପାଇଁ ଜଣାଇଲି।
ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା, ମାନ୍ୟବର ବିରୋଧୀ ଦଳର ନେତା ମହୋଦୟ, ରାଜ୍ୟ ମନ୍ତ୍ରୀ ପରିଷଦର ସମସ୍ତ ମାନ୍ୟବର ସଦସ୍ୟ, ମାନ୍ୟବର ଭାରତୀୟ ଜାତୀୟ କଂଗ୍ରେସ ବିଧାୟକ ଦଳର ନେତା ଓ ମାନ୍ୟବର ମାର୍କ୍ସବାଦୀ କମ୍ୟୁନିଷ୍ଟ ବିଧାୟକ ଦଳର ନେତା ଏବଂ ଗୃହରେ ଉପସ୍ଥିତ ଥିବା ସମସ୍ତ ମାନ୍ୟବର ସଦସ୍ୟ ସଦସ୍ୟାବୃନ୍ଦ, ସ୍ୱର୍ଗତ ନାରାୟଣ ସାହୁ, ପୂର୍ବତନ ସଦସ୍ୟ, ତା 31/3/1938 ତାରିଖ ଦିନ ଅନୁଗୁଳ ଜିଲ୍ଲାର ପରଜଙ୍ଗ ବ୍ଲକ ଅନ୍ତର୍ଗତ ଗେହ୍ଲେଇକାଟେଣୀଠାରେ ଜନ୍ମଗ୍ରହଣ କରିଥିଲେ। ସ୍ୱର୍ଗତ ସାହୁ ଜଣେ ଲୋକପ୍ରିୟ ପରୋପକାରୀ ଓ ମିଷ୍ଟଭାଷୀ ବ୍ୟକ୍ତି ଥିଲେ। ତାଙ୍କ ଲୋକପ୍ରିୟତାରେ ସେ 1970 ମସିହାରେ ପରଜଙ୍ଗ ପଞ୍ଚାୟତ ସମିତିର ଅଧ୍ୟକ୍ଷ ହୋଇପାରିଥିଲେ। ସ୍ୱର୍ଗତ ନାରାୟଣ ସାହୁ 1971 ଏବଂ 1974 ମସିହାରେ କ୍ରମାଗତ ଦୁଇଥର ପାଲଲହଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହେବା ସହିତ 1980 ମସିହାରେ ଦେବଗଡ଼ ସଂସଦୀୟ ନିର୍ବାଚନ ମଣ୍ଡଳୀରୁ ମଧ୍ୟ ଲୋକସଭାକୁ ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ। ସ୍ୱର୍ଗତ ସାହୁ ବିଧାନସଭାକୁ ନିର୍ବାଚିତ ହେବା ପୂର୍ବରୁ ନିଜ ଅଞ୍ଚଳରେ ହାଇସ୍କୁଲର ପ୍ରଧାନ ଶିକ୍ଷକ ଭାବରେ ବୃତ୍ତିଗତ ଜୀବନ ଆରମ୍ଭ କରିଥିଲେ। ସ୍ୱର୍ଗତ ନାରାୟଣ ସାହୁ ତାଙ୍କ ଜୀବନକାଳ ଭିତରେ ବହୁ ପୁସ୍ତକ ରଚନା କରିବା ସହିତ ନିଜର ଆତ୍ମଜୀବନୀ ପୁସ୍ତକ ମଧ୍ୟ ପ୍ରକାଶ କରିଛନ୍ତି। ଏହି ଜନପ୍ରିୟ ନେତାଙ୍କର ତା 27/3/2026 ତାରିଖ ଦିନ 88 ବର୍ଷ ବୟସରେ ପରଲୋକ ହୋଇଛି। ଏହି ଦିବଙ୍ଗତଙ୍କ ଉଦ୍ଦେଶ୍ୟରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟା ଯେଉଁ ଶୋକ ପ୍ରସ୍ତାବ ଆଗତ କରିଛନ୍ତି, ମୁଁ ସେଥିସହିତ ସହମତ। ସେହି ଅମର ଆତ୍ମାଙ୍କ ପ୍ରତି ମୁଁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ସେହି ଦିବଙ୍ଗତଙ୍କ ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ଗୃହର ସମବେଦନା ଜଣାଇ ଦିଆଯିବ। ଆସନ୍ତୁ, ଆମେ ସେହି ଅମର ଆତ୍ମାଙ୍କ ସଦ୍ଗତି ନିମନ୍ତେ ଏକ ମିନିଟ୍ ନୀରବ ପ୍ରାର୍ଥନା କରିବା।